ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ଜମେଇବୁ ପୁଣି ଥରେ ଏଇ ରଜ ମହୋତ୍ସବରେ। ଆସିବାକୁ ଯାଉଥିବା ଆମ ପର୍ବ ରଜକୁ ନେଇ ଆମର ଏଇ ରିଆଲିଟି ଶୋ ସିଦ୍ଧାର୍ଥ ଟିଭି ଆପଣମାନଙ୍କୁ ଭେଟି ଦେଉଛି ରଜ ସୁନ୍ଦରୀ। ରଜ କେବଳ ଏକ ପର୍ବ ନୁହଁ, ବରଂ ଆମ ଓଡ଼ିଆ ଜାତିର ସାଂସ୍କୃତିକ ପରମ୍ପରାକୁ ନେଇ ଏବଂ ଆମ ଓଡ଼ିଆମାନଙ୍କର ଉନ୍ନତ ଚିନ୍ତାଧାରାକୁ ନେଇ ଆମର ଏଇ ବିରାଟ ମହୋତ୍ସବ। ଏହି ମହୋତ୍ସବ ଆମ ଓଡ଼ିଆମାନଙ୍କର ଏବଂ ଆମର ମାଟିର ସମ୍ପୂର୍ଣ୍ଣ ନିଜସ୍ୱ ଏବଂ ଏକ ମୌଳିକ ପର୍ବ। ରଜରେ କେବଳ ଯେ ଝିଅମାନେ ସଜବାଜ ହୁଅନ୍ତି ବା ପିଠାପଣା ଖାଆନ୍ତି ତା ନୁହଁ, ବରଂ ଆଜିର ଯୁବପିଢ଼ିଙ୍କ ସାମ୍ନାରେ ଏବଂ ସମସ୍ତଙ୍କୁ ନାରୀତ୍ୱର ମହତ୍ତ୍ୱ ଏବଂ ତା ସହିତ ଆମ ସମାଜରେ ଯେ ନାରୀମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ କଥାଟିକୁ ସୂଚେଇ ଦେବା ପାଇଁ ରଜ ପର୍ବ ହେଉଛି ଏକ ମାଧ୍ୟମ। ଏବଂ ସେଇ ରଜ ପର୍ବର ମାଧ୍ୟମରେ ଆଉ ଟିକେ ମନୋରଞ୍ଜନର ଖୋରାକକୁ ଯୋଗେଇ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଆମର ଏଇ ରିଆଲିଟି ଶୋ ରଜ ସୁନ୍ଦରୀ। କେବଳ ବାହ୍ୟ ସୁନ୍ଦରତା ନୁହେଁ, ବରଂ ଏଥର ସଂସ୍କୃତିର ନିକିତିରେ ଆମେ ତୋଳିବୁ ରଜର ସୁନ୍ଦରତାକୁ। ତେବେ ସେ ସୁନ୍ଦରୀମାନଙ୍କ ଖୋଜକୁ ନେଇ ଆପଣମାନଙ୍କ ସହିତ, ଆପଣମାନଙ୍କ ଭଲ ପାଇବା ସହିତ ପ୍ରି ଅଡିସନ, ଅଡିସନ ଏବଂ ମେଗା ଅଡିସନ ପରେ ଆମେ ଆସି ପହଞ୍ଚିଛୁ ଆମର ପ୍ରଥମ ଗାଲା ରାଉଣ୍ଡରେ। ଗାଲା ରାଉଣ୍ଡକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସ୍ୱାଗତ ଜଣାଇବାକୁ ଚାହିଁବୁ ଆମର ସୁପର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ, ଯାହାଙ୍କୁ ନେଇ ଆରମ୍ଭ ହୋଇଥିଲା ଆମର ଏ ମହୋତ୍ସବ, ଯାହାଙ୍କୁ ନେଇ ଆମେ ଆସି ପହଞ୍ଚିଛୁ ଆମ ସୁନ୍ଦରୀମାନଙ୍କ ସହିତ ଆମର ଗାଲା ରାଉଣ୍ଡରେ। ସର୍ବପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି, ଆମ ସହିତ ଏଥରକ ମଧ୍ୟ ରହିବେ ଆମ ସମସ୍ତଙ୍କର ବହୁତ ହି ପ୍ରିୟ ପୁପିନ୍ଦର ସିଂ, ମାନେ ପୁପି ଭାଇ, ବହୁତ ବହୁତ ସ୍ୱାଗତ। ବହୁତ ବହୁତ ସ୍ୱାଗତ ରଜସୁନ୍ଦରୀ 2023ର ପ୍ରଥମ ଗାଲା ରାଉଣ୍ଡକୁ। ଆପଣମାନଙ୍କ ପରିଶ୍ରମ, 24 ଜଣ ସୁନ୍ଦରୀ, କ'ଣ କହିବାକୁ ଚାହିଁବେ? ଫର୍ଷ୍ଟ ଗାଲା ରାଉଣ୍ଡ, ଦୁଇଟି ସିଜନ୍ ସରିଗଲା, ଥର୍ଡ ସିଜନ୍ ଆସିଲା। ମାନେ ଏଇଟା କେବେ ଗୋଟେ ସ୍ୱପ୍ନରେ ବି ହୁଏତ ଆମେମାନେ ଖାଲି ହୋପ୍ କରିଥିଲେ, ବଟ୍ ଏଇ ଯେଉଁ ହୋପ୍ଟା ଆଜି ରିଆଲିଟି ହେଇଯାଇଛି ଯେ ଆମେ ଆସି ଥର୍ଡ ସିଜନରେ ସକ୍ସେସଫୁଲି ପହଞ୍ଚିଛେ, କ'ଣ କହିବାକୁ ଚାହିଁବେ?
ନାଇଁ, ଯେମିତି କହିଲ ଯେ ହୋପ୍ ତା ସହିତ ରିଆଲିଟି ହେଇଯାଇଛି। ମୁଁ ତ କହିବି ଓଡ଼ିଶାର one of the best reality show ever ରଜ ସୁନ୍ଦରୀ ବର୍ତ୍ତମାନ, କାରଣ ସମସ୍ତଙ୍କର ଇଚ୍ଛା, ଯେଉଁମାନେ ବି ଭାବୁଛନ୍ତି ଗୋଟେ ପ୍ଲାଟଫର୍ମ କରିକିରି, ତ ରଜ ସୁନ୍ଦରୀ one of the best platform ଆମେ କହିପାରିବା ଇଣ୍ଡଷ୍ଟ୍ରିକୁ ପାଦ ଦେବା ପାଇଁ। ଆଉ ରହିଲା ଆମ କଣ୍ଟେଷ୍ଟାଣ୍ଟ, ପ୍ରି ଅଡିସନ୍, ତାପରେ ଅଡିସନ୍, ତାପରେ ମେଗା ଅଡିସନ୍, ତାପରେ ଏବେ ଗାଲା ରାଉଣ୍ଡ। ତ ହୋପ୍, because gala round ଆସିଗଲେ ପୁରା ଟୋଟାଲ କାହାଣୀ ବଦଳିଯାଏ। ଆମକୁ ଲାଗେ ଯେମିତି ଆମେ ଗାଁକୁ ଚାଲି ଯାଇଛୁ, ଆମ ସେଇ ପରମ୍ପରା, ଆମ ସେଇ ଐତିହ୍ୟ, ଆମ ସେଇ ସଂସ୍କୃତିକୁ ନେଇକରି ପୁଣି ଏଇଠି ଟାସ୍କ ବାବଦରେ, ବଟ୍ ଟାସ୍କ ଗୋଟେ ବାହାନା। ମୁଁ ସୀତା ସାର୍, ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଇଏ ଚିନ୍ତାଧାରା ପାଇଁ। ଗୁଡ଼ାଏ ଏମିତିଆ କଥା ଯେଉଁଟାକି ଆମେ କେବେ ଜାଣି ବି ନଥିଲୁ, ଇଏ ମଞ୍ଚ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି। ତ ମୁଁ ଯଦି ଜାଣିବାକୁ ପାଉଛି, ମାନେ ଯେଉଁମାନେ ଏଠି ଆସୁଛନ୍ତି, ଘରେ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ତ ସେଇ ସବୁ କଥା, ଆମ ଲୋପ ପାଇଯାଉଥିବା ଗାଁର କଥା, ମାଟିର କଥା, ନିଜ କଥାକୁ ପୁଣି ଫେରେଇ ଆଣିବା ଇଏ ମଞ୍ଚର ଗୋଟେ ମାଧ୍ୟମ ଆମେ କହିବା। କମ୍ପିଟିସନ୍ ତ ଗୋଟିଏ ବାଟରେ, କିନ୍ତୁ ତା ସହିତ ଏଇ ଐତିହ୍ୟ ପରମ୍ପରା ବି ଆମେ ଜାବୁଡ଼ି ଧରିକିରି ପୁଣି ତାକୁ ନେଇକି ଆଗକୁ ଯାଉଛୁ।
Thank you so much. ଆମେ ହୋପ୍ କରିବୁ ଯେ ଏଇ ଯେଉଁ ସଂସ୍କୃତି ଏବଂ ପରମ୍ପରାକୁ ଯେଉଁ ଯୁବପିଢ଼ିଙ୍କ ପାଖରେ ଆଜି ପର୍ଯ୍ୟନ୍ତ ହୁଏତ ପହଞ୍ଚି ପାରିନି, ସଠିକ୍ ଭାବରେ ପହଞ୍ଚିଯିବ ଆମର ଏଇ ରିଆଲିଟି ଶୋ ମାଧ୍ୟମରେ। ଆମେ ଚାହିଁବୁ ଭାଇ ଆପଣଙ୍କ ସିଟ୍ ନିଅନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ।
ବହୁତ ବହୁତ ଧନ୍ୟବାଦ। Thank you so much and all the best to you also.
Thank you so much ଭାଇ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଜଜ୍, ଗୋଲାପୀ ଗୋଲାପୀ ଫେମ୍, ଆପଣମାନଙ୍କର ବହୁତ ହି ପ୍ରିୟର ସୁନ୍ଦରୀ ରିୟା ଦେ, ମାନେ ରିୟାଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବୁ ଗାଲା ରାଉଣ୍ଡକୁ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ରଜସୁନ୍ଦରୀ 2023ର ପ୍ରଥମ ଗାଲା ରାଉଣ୍ଡ, ଦୁଇଟି ସିଜନ୍ ଅଲରେଡ଼ି ସରିଛି। ଗତ ସିଜନରେ ଅନଲକିଲି, ଆମ ଦୁର୍ଭାଗ୍ୟ, ଆମେ ରିୟାଙ୍କୁ ଥ୍ରୁ ଆଉଟ୍ ଦ ସିଜନ୍ ପାଇପାରିନଥିଲୁ। ଗ୍ରାଣ୍ଡ ଫିନାଲେରେ ସେ ପୁଣି ଆସି ଆମ ପରିବାରରେ ଜଏନ୍ କରିଥିଲେ, କିନ୍ତୁ ଏଇ ସିଜନରେ ଆମେ ସେ ମୌକା ବିଲକୁଲ ହାତଛଡ଼ା କରିବାକୁ ଚାହିଁଲୁନି। ରିୟା ସବୁ ସୁଟିଂ କ୍ୟାନସେଲ୍ କରିକି ଫାଇନାଲି ରଜସୁନ୍ଦରୀ ଏଇ ସିଜନର ପାର୍ଟ ହେଇଛନ୍ତି।
ଲାଷ୍ଟ ସିଜନରେ ମୁଁ ସମସ୍ତଙ୍କ ସାଙ୍ଗରେ ଗାଲା ରାଉଣ୍ଡରୁ ରହିପାରିନଥିଲି, ସେଇଟା ମୋ ଦୁର୍ଭାଗ୍ୟ ଥିଲା। ବଟ୍ ଏଇ ସିଜନରେ ମୁଁ କିଛି ବି ହେଇଯାଉ, ମୁଁ ଡିସାଇଡେଡ୍ ଥିଲି କି ନାଇଁ, ଏଇ ସିଜନଟା ଭରପୁର ଧମାଲ କରିବା। ଅଲ୍ the very best ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଆଣ୍ଡ I Hope କି ଏଇଥର ଗାଲା ରାଉଣ୍ଡ ଏକଦମ ଧମାକେଦାର ହବାକୁ ଯାଉଛି।
Let's hope for the best.
Thank you, thank you, thank you.
Thank you. Please have your seat. Thank you.
ଆଜିକାଲି ପବନ ବାସେ ଖାଲି ଫଗୁଣ।
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଏବଂ ତୃତୀୟ ଜଜ୍, ବହୁତ ହି ଟ୍ୟାଲେଣ୍ଟେଡ, ଡ୍ୟାସିଂ, ସବୁ ସୁନ୍ଦରୀ ମାନଙ୍କର ଧଡ଼କନ ଦୀପକ। ବହୁତ ବହୁତ ସ୍ୱାଗତ।
ଯାହା ଛବି ସାଇତିଲି ମନ ଫରୁଆରେ ବୁଝି।
ବହୁତ ବହୁତ ସ୍ୱାଗତ ଦୀପକ। ରଜ ସୁନ୍ଦରୀ 2023ର ପ୍ରଥମ gala round, season 1, season 2, season 3, କେମିତି ଲାଗୁଛି ବର୍ତ୍ତମାନ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ବହୁତ ହି ଏକ୍ସାଇଟେଡ୍ ଫିଲ୍ ହେଉଛି। ତା ସହିତ ଏଇ ଯେଉଁ ହ୍ୟାଟ୍ରିକ୍, ସେ ଜର୍ଣ୍ଣିଟା ଡେଫିନେଟଲି ମୋ ପାଇଁ ବହୁତ ହି ଟଫ୍ ଆଉ ଏଣ୍ଟରଟେନିଂ ବି ଥିଲା। ମୁଁ ସେଥିପାଇଁ ସ୍ପେଶାଲି ସିଦ୍ଧାର୍ଥ ଟିଭି, ନମିତା ମ୍ୟାମ୍, ସୀତା ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଣ୍ଡ ଏଣ୍ଟାୟାର ଟିମ୍ ଯେଉଁମାନେ ବି ଏ ଶୋ ସହିତ ଇନଭଲ୍ଭ ଅଛନ୍ତି, କାହିଁକିନା ସମସ୍ତଙ୍କର ପରିଶ୍ରମରେ ଗୋଟେ ଭଲ ମାନେ ଆଉଟପୁଟ୍ ବାହାରେ।
Output batch.
କିନ୍ତୁ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି ସବୁ ଆମର ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ମାନଙ୍କୁ, ଆମର ସୁନ୍ଦରୀମାନଙ୍କୁ, ଡେଫିନେଟଲି ସେମାନେ ତ ଆସିଛନ୍ତି ମଞ୍ଚକୁ କିଛି ଡ୍ରିମ୍ ନେଇକି। ଇଏ ଗୋଟେ ପ୍ଲାଟଫର୍ମ ଯେ ଆମେ ଡାଇରେକ୍ଟ ଏଣ୍ଟ୍ରି କରିବା ଆମର ଓଲିଉଡ଼କୁ ବା ଗୋଟେ ନିଜର ଗୋଟେ ଆଇଡେଣ୍ଟିଫିକେସନ୍ ତିଆରି କରିକି ଆମେ ଯିବା। କିଏ ଡିଫରେଣ୍ଟ ଫିଲ୍ଡକୁ ଯିବେ, କିଏ ସିନେମାରେ ଆକ୍ଟିଂ କରିବେ, କିଏ ମ୍ୟୁଜିକ୍ ଭିଡ଼ିଓ କରିବେ, କିଏ ଟେଲିଭିଜନରେ କାମ କରିବେ। ଇଏ ଗୋଟେ ମାଧ୍ୟମ। ତା ସହିତ ମୋର ଖାଲି ସମସ୍ତଙ୍କୁ କହିବା ଦରକାର ଯେ ତମର ଯାହା ବି ଲାଇଫରେ ଯେଉଁ ଆକ୍ଟିଂ ପ୍ରତି ବା ଏଇ ଯେଉଁ ଗ୍ଲାମର ଫିଲ୍ଡ ପ୍ରତି ନିଜର ଯେଉଁ ପ୍ୟାସନ୍ ରହିଛି, ସେ ପ୍ୟାସନ୍ଟାକୁ ଏଇ ଶୋ ପରେ ମରିବାକୁ ଦିଅ ନା। ସେଇଟାକୁ ତା ପ୍ରତି ହାର୍ଡ଼ୱାର୍କ, ନିଜର ଡେଡିକେସନଟା କଣ୍ଟିନ୍ୟୁ କର। ଡେଫିନେଟଲି ତମେ ତମ ଡେଷ୍ଟିନି ଆଉ ତମର ଏମ୍ରେ ପହଞ୍ଚି ପାରିବ। Thank you so much.
Let's hope. Please ଆପଣ ସିଟ୍ ନିଅନ୍ତୁ। ଗାଲା ରାଉଣ୍ଡରେ ରହିବେ ଆମ ସହିତ ଜଣେ ଗେଷ୍ଟ ଜଜ୍, ଯିଏକି ଆହୁରି ସୁନ୍ଦରତାର ସହିତ ଭରିଦେବେ ଆମର ଏଇ ମାହୋଲ, ଆମର ଗାଲା ରାଉଣ୍ଡକୁ। ସିଜନ 2ରେ ଆମ ଶୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲେ, ପୁଣି ସେଇ କଥାକୁ ସେଇ ପରିବାରକୁ ଫେରି ଆସିଛନ୍ତି। ସ୍ୱାଗତ ଜଣାଇବା ପାଇଁ ଚାହିଁବି, ଆଜି ଆମ ସହିତ ରହିବେ ଶୀତଲ ପାତ୍ର। ସ୍ୱାଗତ ଜଣାଇବି ଶୀତଲକୁ।
ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ଶୀତଲ ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଏ ଯୋଉ ରଜ ସୁନ୍ଦରୀର କଥା, ସିଜନ 1ରେ ଶୀତଲ ଆସିଲେ ଗେଷ୍ଟ ହିସାବରେ, ସିଜନ 2ରେ ଶୀତଲ ଆମ ସହିତ ଥ୍ରୁ ଆଉଟ୍ ଦ ଶୋ ଥିଲେ, ସିଜନ 3ରେ ପୁଣି ଫର୍ଷ୍ଟ ଗାଲା ରାଉଣ୍ଡରେ ଶୀତଲ ଆସିଛନ୍ତି। କ'ଣ କହିବାକୁ ଚାହିଁବେ?
ପ୍ରଥମେ ସବୁ ଦର୍ଶକମାନଙ୍କୁ ପ୍ରଣାମ ଜଣେଇବି। ଆଣ୍ଡ ଯେମିତି କହିଲ, ସିଜନ୍ 1ରେ ତ ମୁଁ ଆସିଥିଲି ଆଉ ମୁଁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏଠୁ ନେଇକି ଯାଇଥିଲି। ଗୋଟେ ରାଉଣ୍ଡରେ ମୁଁ ଆସିଥିଲି ଆଣ୍ଡ ସେଇ ରାଉଣ୍ଡଟା ହିଁ ମୋତେ ଏତେ ଟଚ୍ କରିଥିଲା, ଯେଉଁଟା ଆମର ଥିଲା ସଙ୍ଗାତ ବସିବା ରାଉଣ୍ଡ, ବଉଳ ବସିବା ରାଉଣ୍ଡ। ତ ମୋତେ ବହୁତ ଭଲ ଲାଗିଥିଲା। ତ ସିଜନ୍ 2ରେ ମୁଁ ପୁରା ସିଜନ୍ରେ ଥିଲି। ତ ସେଇ ସିଜନ୍ରେ ଯାହା ସବୁ ମଜା ନେଇଥିଲି, ଯାହା ସବୁ ଏକ୍ସପିରିଏନ୍ସ ଆଉ ମେମୋରିଜ୍ ସେଇଠୁ ନେଇକି ଯାଇଥିଲି। ମୁଁ ତ ଏଇ ବର୍ଷ ନାହିଁ, ଏ ବର୍ଷ ପୁପି ଭାଇ ଅଛନ୍ତି। ନମସ୍କାର ପୁପି ଭାଇ। ରିୟା ଦି ଅଛନ୍ତି, you are looking lovely, beautiful. ଆଉ ଦୀପକ ଭାଇ ଅଛନ୍ତି, ଆଜ୍ ୟୁଜୁଆଲ୍ ପୁରା ଡ୍ୟାସିଂ ଦେଖାଯାଉଛନ୍ତି। ଏଇଥର ମୁଁ ନାହିଁ, କିନ୍ତୁ ମୁଁ ଚାହୁଁନଥିଲି କି ମୁଁ ଖାଲି ଟେଲିକାଷ୍ଟ ହେଲେ ଟିଭିରେ ଦେଖିକି ଏନ୍ଜୟ କରିବି। ମୁଁ ଚାହୁଁଥିଲି ଏଇ ମାହୋଲଟାକୁ ରିଅଲରେ ଆସିକି ଏକ୍ସପିରିଏନ୍ସ କରିବି ଆଉ ଏଇଠି ସମସ୍ତଙ୍କ ଭିତରେ ସେଇ ଏଣ୍ଟରଟେନମେଣ୍ଟ ଆଉ ସେଇ ମଜା ନେଇକି ଯିବି, ରଜର ମୌଜ ନେଇକି ଯିବି। ସୋ ମୁଁ ଆସିଗଲି ଆଜି।
ଆମେ ଚାହିଁବୁ ଶୀତଲ ଆମ ସହିତ throughout the first gala round ରୁହନ୍ତୁ, ଆମେ ସମସ୍ତେ ମିଶିକି ଖୁବ୍ ମଜା କରିବା। Please have your seat.
Thank you so much and looking forward to see the contestants today. And ସବୁ ଦର୍ଶକମାନଙ୍କର ଭଲ ପାଇବା ତ ମିଳି ଚାଲିଛି। I Hope ଏଇ ଭଲ ପାଇବାଟା ଆହୁରି ବଢ଼ୁ ଆଉ ମୋର ସବୁ ପୁରା ଟିମ୍କୁ ବହୁତ ସାରା wishes.
Let's hope for the best.
Yeah, let's hope for the best.
Okay okay ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ବର୍ତ୍ତମାନ ସମୟ ଆମର ଯେଉଁମାନଙ୍କ ପାଇଁ ଆଉ ଯେଉଁମାନଙ୍କୁ ନେଇ ଆମର ଶୋ, ସେମାନେ ହେଉଛନ୍ତି ଆମ ସୁନ୍ଦରୀମାନେ। ଓଡ଼ିଶାର ଅନେକ ସୁନ୍ଦରୀଙ୍କୁ ପଛରେ ପକେଇ ଯେଉଁ ଶ୍ରେଷ୍ଠ ସୁନ୍ଦରୀମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ମାନେ 15 ଜଣ directly selected contestant, directly selected ସୁନ୍ଦରୀ ଯେଉଁମାନେ ଅଲ୍ ସେଟ୍ ଆମ ଗାଲା ରାଉଣ୍ଡରେ ଆସି ପହଞ୍ଚି ସାରିଛନ୍ତି ଏବଂ ତା ସହିତ 9 ଜଣ ଷ୍ଟାଣ୍ଡ ବାଇରୁ ଆସି ପହଞ୍ଚିଛନ୍ତି ଆମର ଏଇ ଗାଲା ରାଉଣ୍ଡରେ, ମାନେ ଯାହାଙ୍କୁ ସେ ଲକି ଚାନ୍ସ ମିଳିଯାଇଛି, ଯାହାଙ୍କର ଲକି ନମ୍ବର ମେ ବି କାମ କରିଯାଇଛି ଆଉ ସେମାନେ ଆସି ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ଅଲ୍ ସେଟ୍ ଆମର ଗାଲା ରାଉଣ୍ଡରେ, ମାନେ ଆମର ଶ୍ରେଷ୍ଠ 24 ଜଣ ସୁନ୍ଦରୀଙ୍କୁ ସ୍ୱାଗତ ଜଣେଇବି ଆମର ଏଇ ରାଉଣ୍ଡକୁ, ମାନେ ଆମ ଗାଲା ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ଆମର ଶ୍ରେଷ୍ଠ 24 ଜଣ ସୁନ୍ଦରୀକୁ ଆମର ପ୍ରଥମ ଗାଲା ରାଉଣ୍ଡକୁ ରଜ ସୁନ୍ଦରୀ 2023କୁ ବହୁତ ବହୁତ ସ୍ୱାଗତ। 15 ଜଣ ସୁନ୍ଦରୀ ଡିରେକ୍ଟଲି ସିଲେକ୍ସନର ଟିକେଟ୍ ପାଇଥିଲେ ଆମର ପ୍ରଥମ ଗାଲା ରାଉଣ୍ଡ ପାଇଁ। ବାକି 9 ଜଣ ସୁନ୍ଦରୀ ଆସିଛନ୍ତି ଷ୍ଟାଣ୍ଡ ବାଇରୁ। ସେମାନଙ୍କ ମଧ୍ୟରୁ ଶୁଭଲକ୍ଷ୍ମୀ ଆଣ୍ଡ ସଞ୍ଜନା, ଯେଉଁମାନେ କି ମେଗା ଅଡିସନର ପାର୍ଟ ହେଇନଥିଲେ ବା ସେମାନେ ମେଗା ଅଡିସନ ଆଟେଣ୍ଡ କରିପାରିନଥିଲେ, ସେମାନଙ୍କୁ ଆମର ମ୍ୟାନେଜମେଣ୍ଟ ଟିମ୍ ଏବଂ ଜଜେସ୍ ଭର୍ଚୁଆଲି ସେମାନଙ୍କର ମେଗା ଅଡିସନ ନେଇଥିଲେ। ଖାସ୍ ଡିମାଣ୍ଡରେ ଆମ ମ୍ୟାନେଜମେଣ୍ଟର ସଞ୍ଜନା ହେଇଯାଇଛନ୍ତି ଆମର ପ୍ରଥମ ଗାଲା ରାଉଣ୍ଡର ପାର୍ଟ ରଜ ସୁନ୍ଦରୀ 2023ରେ। ସର୍ବମୋଟରେ ଆମର 24 ଜଣ ସୁନ୍ଦରୀଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ। ତେବେ ଆମର 24 ଜଣ ସୁନ୍ଦରୀ ବର୍ତ୍ତମାନ ଅଲ୍ ସେଟ୍, କିନ୍ତୁ ଚାରୋଟି ଦୋଳି ରହିଛି। ଚାରୋଟି ଦୋଳିରେ ଆମେ ଭାଗ ବାଣ୍ଟି ନେବୁ ଆମର ସମସ୍ତ ସୁନ୍ଦରୀମାନଙ୍କୁ, ମାନେ 6 6 ଜଣ ହୋଇ ଆମେ ଗୋଟିଏ ଗୋଟିଏ ଦୋଳିକୁ ପଠେଇବୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଲିଡ୍ କରିବା ପାଇଁ ଆମ ସହିତ ଜଏନ୍ କରିବେ ଆପଣମାନଙ୍କର ମେଣ୍ଟର୍ସ ମାନେ। ପ୍ରଥମ ଦୋଳିରେ, ପ୍ରଥମ ଗ୍ରୁପରେ ଯେଉଁ 6 ଜଣ ପ୍ରତିଯୋଗୀ ଅଛନ୍ତି, ସେମାନେ ହେଉଛନ୍ତି ଅଭିପ୍ସା, ସଲୋନୀ, ତୃପ୍ତିମୟୀ, ପ୍ରିୟଦର୍ଶିନୀ, ସଞ୍ଜନା ଆଣ୍ଡ ଅଙ୍କିତା। ଆମେ ଚାହିଁବୁ ଆପଣ ନିଜ ଦୋଳିରେ ଯାଇ ବସିଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ପରବର୍ତ୍ତୀ ଟିମ୍ରେ ଯେଉଁ 6 ଜଣ ପ୍ରତିଯୋଗୀ ଅଛନ୍ତି, ସେମାନେ ହେଉଛନ୍ତି ଅର୍ଚ୍ଚନା, ବବିସ୍ମିତା, ଶ୍ରେୟା, ରାଜଲକ୍ଷ୍ମୀ, ସସ୍ମିତା ଆଣ୍ଡ ପ୍ରଭାବିନୀ। ଆମେ ଚାହିଁବୁ ଏଇ 6 ଜଣ ପ୍ରତିଯୋଗୀ ନିଜ ଦୋଳିରେ ଯାଇ ବସିଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ନେକ୍ସଟ ଗ୍ରୁପରେ ଆମର ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ହେଉଛନ୍ତି ବର୍ଷା, ସୁମିତ୍ରା, କଲ୍ୟାଣୀ, ଶୁଭଶ୍ରୀ, କେ ବିଦ୍ୟା ଆଣ୍ଡ ସୁନୀତା। ଆମେ ଚାହିଁବୁ ଆପଣମାନେ ଆପଣଙ୍କ ଦୋଳିରେ ବିରାଜମାନ ହେଇଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଲାଷ୍ଟଲି ଆମ ସହିତ ରହିଲେ ଆଉ 6 ଜଣ ପ୍ରତିଯୋଗୀ, ଯେଉଁମାନେ ହୁଏତ ଡେଷ୍ଟିନିରୁ ହିଁ ଗୋଟେ ଟିମ୍ ହେଇଯାଇଛନ୍ତି ଅଲରେଡ଼ି। ବାକିମାନଙ୍କୁ ବାଛିବା ଭିତରେ ସେମାନଙ୍କ ନାମ ଆନାଉନ୍ସ କରିଦେଉଛି: ମାନସ୍ମିତା, ସ୍ୱାତି ପ୍ରଜ୍ଞା, ପାୟଲ, ସୁପ୍ରିୟା, ନମ୍ରତା ଆଣ୍ଡ ଶ୍ୱେତା। ଆପଣମାନେ ଗୋଟେ ଟିମ୍ରେ ଅଛନ୍ତି ଅଲରେଡ଼ି, I opener. ଆମେ ଚାହିଁବୁ ଆପଣ ଆପଣଙ୍କର ଦୋଳିରେ ଯାଇ ବସିଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଦୋଳି ଚାରୋଟି, ଚାରୋଟି ଟିମ୍ ଏବଂ ତାଙ୍କୁ ଲିଡ୍ କରିବେ ଆମର ଚାରିଜଣ ସୁନ୍ଦରୀ ମେଣ୍ଟର। ସେମାନେ ଯେତିକି ସୁନ୍ଦର ଗାୟିକା, ସେତିକି ସୁନ୍ଦର ଭାବରେ ମେଣ୍ଟରସିପ୍ ବି କରି ଆମର ଏଇ ରଜ ସୁନ୍ଦରୀର ସିଜନକୁ ଆଗେଇ ନେବେ ବୋଲି ଆମ ଟିମ୍ର ବିଶ୍ୱାସ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଚାରିଜଣ ମେଣ୍ଟର, ଇକ୍ୱାଲି ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ, ଆପଣମାନଙ୍କର ପାଖରେ ବହୁତ ହି ପରିଚିତ ଯେଉଁମାନଙ୍କ ସ୍ୱର। Presenting everyone Jyotirmayee, Sheetal, Saswati and Neha. ବହୁତ ବହୁତ ସ୍ୱାଗତ ଆମର ଚାରିଜଣ ଗାୟିକା, ଯିଏକି ଆମର ଏଇ ସିଜନରେ ରହିବେ ମେଣ୍ଟର ହିସାବରେ। ହଁ, ବହୁତ ଦାୟିତ୍ୱପୂର୍ଣ୍ଣ, ମାନେ ଯେଉଁ ସିଟ୍ଟି ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ, କିନ୍ତୁ ଓଭରଅଲ୍ ରଜକୁ ଏଥର ଆପଣମାନେ ଆମ ସହିତ ସିଦ୍ଧାର୍ଥ ଟିଭିରେ ସେଲିବ୍ରେଟ୍ କରିବେ, ସେଥିପାଇଁ କେମିତି ଲାଗୁଛି ନେହା?
ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ। ଆମେ ସବୁବେଳେ ସିଙ୍ଗର୍ସ ଆସୁ, ଆଜି ଫାର୍ଷ୍ଟ ଟାଇମ୍ ମେଣ୍ଟର୍ସ ହେଇକି ଆସିଛୁ, ଆମେ ବି ଏକ୍ସପିରିଏନ୍ସ କରିବୁ ଆଣ୍ଡ ଏତେ ସୁନ୍ଦର ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି, ସୋ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସିଦ୍ଧାର୍ଥ ଟିଭି ସହ ରଜ ସୁନ୍ଦରୀ ସହ ରଜ ପାଳନ କରିବା ପାଇଁ।
We are equally excited. Sheetal, କ'ଣ କହିବାକୁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ମେଣ୍ଟର ହିସାବରେ ଆସିଛି। ପୂର୍ବଥର ଆସିଥିଲି ସିଙ୍ଗର ହିସାବରେ ଆଣ୍ଡ ବହୁତ ସାରା ଧନ୍ୟବାଦ ଜଣେଇବି ନମିତା ଅଗ୍ରୱାଲ ମ୍ୟାମ୍କୁ ଆଣ୍ଡ ସୀତାରାମ ସାର୍ଙ୍କୁ କି ମୋତେ ଆଜି ଚାନ୍ସ ଦେଇଛନ୍ତି ଏଠିକି ଆସିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି, ସମସ୍ତେ କେମିତି ସବୁ ଟାସ୍କ କମ୍ପ୍ଲିଟ୍ କରିବେ, ନିଜ ନିଜ ପରଫର୍ମାନ୍ସ ଦେବେ, ସେଥିପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ସମସ୍ତଙ୍କୁ best wishes.
Thank you.
ଜ୍ୟୋତି।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ସବୁବେଳେ ଗାଇ ଆସିଛୁ ଆମେ, ବଟ୍ ଆଜ୍ ଅ ମେଣ୍ଟର ଏଇଟା ଆମର ଫର୍ଷ୍ଟ ଟାଇମ୍। ତ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ସିଦ୍ଧାର୍ଥ TV and Namita ma'am and Sita ସରଙ୍କୁ କି ଆମକୁ ଆଜ୍ ମେଣ୍ଟର୍ସ ଚୁଜ୍ କରିଥିବାରୁ। ବହୁତ କିଛି ଦାୟିତ୍ୱ, ଯେମିତି କହିଲେ ଦିଦି ଆପଣ, ତ ବହୁତ ସାରା ଅଛି ରେସ୍ପନ୍ସିବିଲିଟିଜ୍, ବଟ୍ ଏକ୍ସାଇଟେଡ୍ ବି ଅଛୁ କି କ'ଣ ହେବ ନୂଆ, ଆଣ୍ଡ ଏଥର ରଜ ହେବ ପାଳନ ସିଦ୍ଧାର୍ଥ ଟିଭି ସହିତ, ତ ବହୁତ ଏକ୍ସାଇଟେଡ୍ ଅଛି।
Thank you. Shashwati, ଏବେ ଫ୍ରେଶ୍ ଫ୍ରେଶ୍ ପ୍ରଡକ୍ଟ ଆମ ସିଦ୍ଧାର୍ଥ ଟିଭିର। ହଁ, ଏଥରକ ମେଣ୍ଟର ଶାଶ୍ୱତୀ ବଡ଼ ହେଇଗଲେ। ହଁ, କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ବହୁତ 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 ଖୁସି ଲାଗୁଛି ଏଇଠି ଆସିକି, କାହିଁକିନା ମୁଁ last time I was here as a participant, but ଏବେ ସଡନଲି ଏତେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଯାଇଛି, ଗୋଟେ ମାନେ ଅପଗ୍ରେଡ୍ ହେଇଯାଇଛି ଲେଭେଲଟା କହିବାକୁ ଗଲେ। ମୁଁ ଆସିଛି ମେଣ୍ଟର ଅନୁସାରେ, but I am here to be everyone's friend, honestly.
Okay,
ତ I can not wait to get to know you, and ମୁଁ ଜାଣିବାକୁ ପାଇଲି ଯେ ସବୁ ବିଭିନ୍ନ ପ୍ରକାର ଟାସ୍କ ହେବ ଯେଉଁ ରଜ related, and I am very excited to celebrate it with Siddharth TV. Thank you.
Thank you. ବର୍ତ୍ତମାନ ଚାରୋଟି ଦୋଳିରେ ଆପଣମାନଙ୍କର ସୁନ୍ଦରୀମାନେ ବସି ଯାଇଛନ୍ତି, ବାକି କେବଳ ସମୟ ଆପଣମାନେ ସେଇ ଟିମ୍ ଗୁଡ଼ିକୁ ଲିଡ୍ କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚାହିଁବି ସେପଟେ ଯେଉଁ ପ୍ରଥମ ଦୋଳିଟି ରହିଛି ଶୀତଲ, ସେଟା ଆପଣଙ୍କ ଦୋଳି, ଆପଣ ଯାଇକି ଆପଣଙ୍କର ଟିମ୍ ମେମ୍ବରମାନଙ୍କ ସହିତ ଦେଖା ହେଇଯାଆନ୍ତୁ। ଏପଟେ ଯେଉଁ ପ୍ରଥମ ଦୋଳିଟି ରହିଛି ସେଇଟା ରହିଛି ଜ୍ୟୋତିଙ୍କର। ଜ୍ୟୋତି, ଆପଣଙ୍କ ଟିମ୍ ମେମ୍ବର୍ସଙ୍କ ସହିତ ଟିମ୍ଙ୍କ ପାଖକୁ ଯାଆନ୍ତୁ ଏବଂ ଦୋଳିରେ ବସି ଝୁଲିକି ଏନ୍ଜୟ କରନ୍ତୁ। ନେହା, ଏପଟେ ବାକି ଦୋଳିଟି ଆପଣଙ୍କର ଏବଂ ଶାଶ୍ୱତୀ, ଆପଣ ବି ଆପଣଙ୍କ ଟିମ୍ ମେମ୍ବରଙ୍କ ପାଖକୁ ପଳାନ୍ତୁ। Thank you. ଆମ ସହିତ ରହିବେ ଆମର ଏଇ ଗାଲା ରାଉଣ୍ଡକୁ ଆଉ ଟିକେ ସ୍ପେଶାଲ କରିଦେବା ପାଇଁ ଦୁଇ ଜଣ ସ୍ପେଶାଲ ଗେଷ୍ଟ, ଯେଉଁମାନେ ପୁରାପୁରି 100% ୱେରେ ପାର୍ଟିସିପେଟ୍ କରିବେ ଆମର ଏଇ ଶୋରେ, ଆମର ଏଇ ପ୍ରଥମ ଗାଲା ରାଉଣ୍ଡରେ। ସିଦ୍ଧାର୍ଥ ଟିଭିର ଦୁଇ ଜଣ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାମିଲି ମେମ୍ବର, ଆପଣମାନଙ୍କ ଘରେ ପ୍ରତିଦିନ ସନ୍ଧ୍ୟାରେ ଆସି ନକ୍ କରି ପଶୁଥିବା ସିଦ୍ଧାର୍ଥ ଟିଭିର ଧାରାବାହିକ ମଙ୍ଗୁଳାର ଭାଗ୍ୟ ସିରିଏଲର ନାୟକ ଓ ନାୟିକା ମାନେ ଅନୁରାଗ ଏବଂ ଆରାଧ୍ୟା ଆସି ପହଞ୍ଚିଛନ୍ତି ଆମ ପାଖରେ। ଆଜି ରିଆଲିଟି ଶୋର ରିଆଲିଟିରେ ଆମ ପାଇଁ ତୁଷାର ଆଉ ଲୁମରେନା ଆସି ପହଞ୍ଚିଛନ୍ତି। କରତାଳିର ସହିତ ସ୍ୱାଗତ ଜଣାଇବା ଆମର ଏଇ ଶୋକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ରଜ ସୁନ୍ଦରୀ ସିଜନ 3ର ଆମର ଏଇ ମହାମଞ୍ଚରେ ପ୍ରଥମ ଗାଲା ରାଉଣ୍ଡରେ। ଆଜିଠୁ ଏ ମହାମଞ୍ଚର ଗାଲା ରାଉଣ୍ଡ ଷ୍ଟାର୍ଟ ହେଲା। କେତେ ଖୁସି ଲାଗୁଛି, କେମିତି ଲାଗୁଛି ଆପଣମାନଙ୍କୁ ଆସିକି ଏଠିକି?
ଆକ୍ଚୁଆଲି ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି, because ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ଗାଲା ରାଉଣ୍ଡରେ କ'ଣ ହେବ।
ଓକେ,
ଯେମିତିକି ବହୁତ ଏଠି ଯେଉଁ ରଜ ସୁନ୍ଦରୀ ମାନେ ଅଛନ୍ତି, ଆଜି ବହୁତ ହି ସୁନ୍ଦର ଲାଗୁଛନ୍ତି ସମସ୍ତଙ୍କୁ। ମୁଁ ଅଲରେଡ଼ି ଦେଖି ସାରିଲିଣି ଆସିକି। ଯେଉଁ ସୁନ୍ଦରୀ ମାନେ ବଛା ହେଇକି ଆସିଛନ୍ତି, ସେମାନେ କ'ଣ କ'ଣ ପରଫର୍ମ କରିବେ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ମୁଁ ତ ସିଜନ୍ 1 ଆସିଛି, ସିଜନ୍ 2 ବି, ହଁ, ସିଜନ୍ 2ରେ ବି ଆସିଛି again part, and season 3 ଯାହା ହଉ ମୁଁ ଗୋଟେ ପାର୍ଟ ହେଇପାରିଛି ରଜ ସୁନ୍ଦରୀର।
ୟେସ୍, ଫର୍ଷ୍ଟ ଆପଣ ପ୍ରମୋଟ କରିବାକୁ ଆସିଥିଲେ, ସିଜନ 2ରେ ଆପଣ ଆସିଲେ again as a part, season 3।
ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସିଦ୍ଧାର୍ଥ ଟିଭିକୁ ଆଣ୍ଡ ସୀତାରାମ ଅଗ୍ରୱାଲ ସାର୍ ଆଣ୍ଡ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସିଜନ୍ 1 ଦେଖିଛି, 2 ଦେଖିଛି ଆଣ୍ଡ 3 ଦେଖିବି ଆଣ୍ଡ ଏନ୍ଜୟ ବି କରିବି। ଆଜି ବହୁତ ଟାଇମ୍ ସ୍ପେଣ୍ଡ କରିବି ସମସ୍ତଙ୍କ ସହିତ। ସୋ ମୁଁ ବହୁତ excited. Thank you.
At least ଆପଣମାନେ ସେ ଯେଉଁ ଆକ୍ସନ୍ କଟ୍ର ଦୁନିଆରୁ ବାହାରିକି ଆଜି କିଛି ସମୟ ପୁରା ଆମ ରିଆଲିଟି ଶୋରେ ରିଆଲିଟିରେ ବଞ୍ଚିବେ।
Sure.
I wish କି ଆପଣମାନେ ଏନ୍ଜୟ କରନ୍ତୁ। Please have your seat. Thank you.
Thank you.
ତେବେ ସମସ୍ତେ ଅଲ୍ ସେଟ୍। ବର୍ତ୍ତମାନ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ରଜସୁନ୍ଦରୀ 2023ର ପ୍ରଥମ ଗାଲା ରାଉଣ୍ଡକୁ। ଏବଂ ଆମ ସହିତ ଚାରୋଟି ମେଣ୍ଟର, ଚାରୋଟି ଦୋଳିରେ ଛଅ ଛଅ ଜଣ ପ୍ରତିଯୋଗୀ ରହିଛି। ଟାସ୍କ ଚାରୋଟି, ଯାହା ମଧ୍ୟରେ ରହିଛି ବିରି ପେଶିବା, ଗୁପଚୁପ୍ ଖାଇବା, ମଣ୍ଡା ପିଠା ଗଢ଼ିବା ଏବଂ ତା ସହିତ ରହିଛି ନଡ଼ିଆ କୋରିବାର ଟାସ୍କ। ଆମେ ଆଶା ରଖିବୁ ଯେ ସବୁ ସୁନ୍ଦରୀମାନେ ବଢ଼ିଆ ସେ ସବୁ ଟାସ୍କକୁ କରିବେ ଏବଂ ତା ସହିତ ଆମ ସୁନ୍ଦରୀମାନେ ପ୍ରିପେୟାର ହେଇଛନ୍ତି ପ୍ରତିଟି ଗ୍ରୁପ୍ ଅନୁଯାୟୀ ଗୋଟିଏ ଗୋଟିଏ ଗ୍ରୁପ୍ ଡାନ୍ସ ପରଫର୍ମାନ୍ସ, ଯାହାକି ସେମାନେ ପ୍ରେଜେଣ୍ଟ କରିବେ ଆଜି ଜଜେସ୍ ଏବଂ ସ୍ପେଶାଲ ଗେଷ୍ଟଙ୍କ ସାମ୍ନାରେ, ଯାହାକୁ ଆମେ ଭରପୁର ଏନ୍ଜୟ କରିବୁ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ଆଡ୍ କରିଦେବ ତାହା ଆମ ରଜ ସୁନ୍ଦରୀର ମାହୋଲରେ, ରଜକୁ ଆଉ ଟିକେ ପାଖକୁ ନିକଟକୁ ଟାଣି ଆଣିବ। ଆରମ୍ଭ କରିବାକୁ ଚାହିଁବୁ ଆମର ଆଜିର ଏକ ନୂଆ ଟାସ୍କ, ଯାହାକି ହେଉଛି ବିରି ପେଶିବା। ଆଗରୁ ଆପଣ ଦୁଇଟି ଏଇ ଟାସ୍କଟିକୁ କରିବାର ଆମ ସୁନ୍ଦରୀମାନଙ୍କୁ ଦେଖିଥିବେ। ଆଜିର 24 ଜଣର ସୁନ୍ଦରୀ, ମାନେ ଏଇ ସିଜନର 24 ଜଣ ସୁନ୍ଦରୀ ବର୍ତ୍ତମାନ ପରଫର୍ମ କରିବେ ଏଇ ଟାସ୍କଟି। ସବୁ ଟିମ୍ରୁ ଦୁଇ ଦୁଇ ଜଣ ପ୍ରତିଯୋଗୀ ଆସିବେ ପ୍ରଥମ ଥର ଏଇ ଟାସ୍କଟିକୁ କରିବା ପାଇଁ। ନେହା, ଆପଣଙ୍କ ଟିମ୍ରୁ ଆପଣ କାହା କାହାକୁ ପଠାଇବେ ପ୍ରଥମେ ଟାସ୍କଟିକୁ ଖେଳିବା ପାଇଁ?
ଆମ ଟିମ୍ ତରଫରୁ ଫର୍ଷ୍ଟ ଯିବେ Abhipsa and Saloni. All the best.
Sheetal?
ଆମ ଟିମ୍ରୁ ଯିବେ ବର୍ଷା ଓ ସୁମିତ୍ରା।
ଶାଶ୍ୱତୀଙ୍କ ଟିମ୍ରୁ?
ଆମ ଟିମ୍ରୁ ଯିବେ ଅର୍ଚ୍ଚନା ଦିଦି ଏବଂ ବବିସ୍ମିତା ଦିଦି।
ଜ୍ୟୋତି?
ମୋ ଟିମ୍ରୁ ଯିବେ Manasmita and Swati. All the best.
So ଆମର ଚାରିଜଣ ସୁନ୍ଦରୀ ବର୍ତ୍ତମାନ ଅଲ୍ ସେଟ୍ ଆମର ଏଇ ପ୍ରଥମ ଟାସ୍କକୁ ରଜ ସୁନ୍ଦରୀର ପ୍ରଥମ ଗାଲା ରାଉଣ୍ଡରେ ଖେଳିବା ପାଇଁ। 2 ମିନିଟ୍ର ସମୟ ଆମ ସୁନ୍ଦରୀମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ଗୋଟେ ମିନିଟ୍ର ସମୟ ସରିଯାଇଛି ଏବଂ ତା ସହିତ ସୁନ୍ଦରୀମାନଙ୍କୁ କହିବାକୁ ଚାହିଁବି, ବାକି ଗୋଟେ ମିନିଟ୍ର ସମୟ ଭିତରେ ଆପଣ ବିରିକୁ ରଗଡ଼ିବେ ବି ଆଉ ବାଉଲରେ ମଧ୍ୟ ରଖିଦେବେ। ସମୟ ପରେ ରଖାଯାଇଥିବା ବିରିକୁ ଆମେ ଆଲାଉ କରିବୁ ନାହିଁ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
Last 30 seconds everyone, ଶେଷ 30 ସେକେଣ୍ଡର ସମୟ।
ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ।
Last 5 seconds everyone. 5, 4, 3, 2, 1. Time up. Step back. ମାନେ ଯୋଉ ଘୁରେଇଲେ ଆମ ସୁନ୍ଦରୀ ମାନେ, କଣ ଘୁରେଇଲେ, ମତେ ଲାଗୁଥିଲା ଘୁରେଇକି ବୋଧେ ହାତ ଛାଡ଼ି ଦଉଥାନ୍ତି, ସେ ଘୁରୁ ଆପେ ଆପେ ଦି ତିନି ଥର। ନେକ୍ସଟ ଚାରି ଜଣ ବସିଯାଆନ୍ତୁ। ସୋ ଆମର ଚାରି ଜଣ ସୁନ୍ଦରୀ ପୁଣି ଅଲ୍ ସେଟ୍ ଆମର ଏଇ ଟାସ୍କଟିକୁ କରିବା ପାଇଁ। କିନ୍ତୁ ସୂଚେଇ ଦେବା ପାଇଁ ଚାହିଁବି, କ୍ୱାଣ୍ଟିଟିର କଥାରେ ପଡ଼ିକି ଆପଣମାନେ କ୍ୱାଲିଟିଟିକୁ ଭୁଲି ଯାଉଛନ୍ତି। ବହୁତ କରିବା ଚକ୍କରରେ ଭଲ କ୍ୱାଲିଟିକୁ ଭୁଲି ଯାଉଛନ୍ତି। ତେଣୁ କ୍ୱାଲିଟିଟା ପ୍ରଥମେ, ସେକେଣ୍ଡ ହେଉଛି quantity. So be careful everyone. ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ଫଟେଇ ଦେଲୁ। ଗଲ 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 ହସୁଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା, ଦିଲ କି ଗାଡ଼ି ରେ ବାଜିଗଲା ବାର ବାଜିଗଲା, ବାର ବାଜିଗଲା।
ଗୋଟେ ମିନିଟ୍ର ସମୟ ସରିଛି। Last 1 minute everyone.
ବାଜିଗଲା ବାର
30 ସେକେଣ୍ଡର ସମୟ।
ଆରେ ଲଭର ଏମିତି ହଜାରେ ହୁସ୍କୁ ହୁ ପଚାରେ, ତୋର ମୋର ବୁଲି ବାହାରିଲେ ବମ୍ ପଡ଼ିଯିବ ବଜାରେ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହଦୁ ହଦୁ।
Last 5 seconds. 5, 4, 3, 2, 1, time up.
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇଦେଲୁ ମଗୁଣି ରାସ୍ତାରେ ଯେବେ ମୋ ଠିଆ।
So ଟାସ୍କଟି ବର୍ତ୍ତମାନ ସରିଯାଇଛି ଆଣ୍ଡ ତା ସହିତ ଜଜେସ୍ ମାନେ ଆସି କ୍ୱାଲିଟି କ୍ୱାଣ୍ଟିଟି ଦିଟାକ ଦେଖି ମଧ୍ୟ ସାରିଛନ୍ତି। ପଚାରି ବୁଝିବା ପାଇଁ ଚାହିଁବୁ ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ, କେମିତି ଲାଗିଛି। ଷ୍ଟାର୍ଟ କରିବାକୁ ଚାହିଁବି ଶୀତଲ, କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ?
ମୁଁ କହିବି ବିରି ବାଟିଲା ବେଳକୁ ବି ସେଇ ସୌନ୍ଦର୍ଯ୍ୟର ସାଙ୍ଗରେ ବିରି ବାଟୁଥିଲା, ସେଇଟା ମୁଁ ବହୁତ ଏନ୍ଜୟ କଲି। ଆଣ୍ଡ ବିରି ବାଟିବାଟା ବହୁତ କଷ୍ଟ, ବହୁତ ଏଫର୍ଟସ୍ ଲାଗେ, ବହୁତ ସେଇ ଯେଉଁ ଷ୍ଟ୍ରେନ୍ଥ ଦରକାର ପଡ଼େ ବାଟିବା ପାଇଁ, ଆର୍ମ ଷ୍ଟ୍ରେନ୍ଥ ଆଉ ହାତର ସେଇ ଯେଉଁ ଠିକ୍ ଟାଇପ୍ର ମାନେ ଠିକ୍ ଗ୍ରିପ୍ରେ ଧରିବା ଆଣ୍ଡ ତାକୁ ଗୋଟେ ତାର ବି ଟେକ୍ନିକ୍ ଥାଏ କି କେମିତି ବୁଲେଇବାର ଅଛି ଯେଉଁଥିରେ କି ବିରି ଗୁଡ଼ାକ ବହୁତ ଫାଇନ୍ ୱେରେ ବାହାରିବ ଦିଫାଳ ହେଇକି। ତ ମୁଁ ତ କେବେ ବି ଭାବିପାରୁନି କି ଏତେ ସୁନ୍ଦର ୱେରେ ମୁଁ ବିରି ରଗଡ଼ି ପାରିବି, ବଟ୍ ହଁ, ମୁଁ ଆଉ ପୁପି ଭାଇ ଡାନ୍ସ କରିଦେଇଛୁ ବିରି ରଗଡ଼ିବା ଡାନ୍ସ। ସୋ ମାନେ it was really good. All the very best to all of you. Thank you.
Thank you. Deepak,
ବିରି ରଗଡ଼ିବା ଗୋଟେ ଏମିତି ଟାସ୍କ ଯେଉଁଟାକି ପ୍ରତ୍ୟେକ ଘରେ ଘରେ ଆମେ ପିଠାପଣା ଖାଇକି ସେଇଟା ଏନ୍ଜୟ କରୁ। ଆଉ ଆଜି ଆମର ସୁନ୍ଦରୀମାନଙ୍କର ଏଇ ଯେଉଁ ଏଫର୍ଟ ଦେଖିକି ବହୁତ ହି ଖୁସି ଲାଗୁଛି ଯେ ସେମାନେ ଡେଫିନେଟଲି ବହୁତ ସୁନ୍ଦର ଭଲ ମାନେ ଚେଷ୍ଟା ବି କରିଛନ୍ତି ଆଉ ଭଲ ବି କରିଛନ୍ତି। କିଛି କିଛି ଜଣଙ୍କର କ୍ୱାଣ୍ଟିଟି ୱାଇଜ୍ ଅଧିକ ଅଛି କିନ୍ତୁ ସେଇଟା ଫାଇନ୍ ହେଇନି, ଆଉ କିଛି କିଛି ଜଣଙ୍କର କ୍ୱାଣ୍ଟିଟି ୱାଇଜ୍ ବହୁତ ହି କମ୍ ଅଛି କିନ୍ତୁ ସେଇଟା ଫାଇନ୍ ଦେଖାଯାଉଛି। ଯେମିତି ଆମର ଦୁଇ ଫାଳ ହେବା କଥା ବିରିଟା ସେମିତି ଦେଖାଯାଉଛି। ସୋ ସମସ୍ତଙ୍କୁ keep it up, thank you so much.
Riya,
Actually Deepak ଯାହା କହିଲେ, କ୍ୱାଲିଟି ଆଉ କ୍ୱାଣ୍ଟିଟିର ଖେଳ ଏଇଠି ହେଇଯାଇଛି। ବହୁତ ଜଣ କ'ଣ କରିଛନ୍ତି, କ୍ୱାଣ୍ଟିଟିକୁ ବଢ଼େଇବାକୁ ଯାଇକି ଏକଦମ ଜଲ୍ଦି ଜଲ୍ଦି କରିଦେଇଛନ୍ତି, ବଟ୍ ମୁଁ ଦେଖିଲି ଯେଉଁମାନେ କମ୍ କ୍ୱାଣ୍ଟିଟିର କରିଛନ୍ତି ତାଙ୍କର କ୍ୱାଲିଟିଟା ଆକ୍ଚୁଆଲି ବେଟର୍ ହେଇଛି। ସେଇଆ ମୁଁ କହୁଛି କି ଆପଣମାନେ ତରତରରେ କରନ୍ତୁନି ସବୁ ଟାସ୍କକୁ, ଆରାମସେ ଯେତିକି ଆମେ ପରଫେକ୍ସନ୍ ଉପରେ ଧ୍ୟାନ ଦେବା, ନା କି କେତେ ଜଲ୍ଦି ଜଲ୍ଦି କରିବା କି କେତେ ଅଧିକ କରିବା। ପରଫେକ୍ସନ୍ ଯେତେ ବି ଭଲ ହବ ନା ଆପଣମାନଙ୍କର ଟାସ୍କଟା ଆଉ ରେଜଲ୍ଟଟା ସେତିକି ଭଲ ଆଉଟପୁଟଟା ବାହାରିବ। ବାକି ତ ସମସ୍ତେ ପୁରା ଫୁଲ୍ ଦମରେ ଗୋଟେ ସଂଘର୍ଷ ଲଢ଼ିଲା ଭଳିଆ ତାଙ୍କର ପୁରା ଆଜି ଯେତିକି ଖାଇବା ସବୁ ବାହାର କରିଛନ୍ତି ତାଙ୍କର ଷ୍ଟ୍ରେନ୍ଥଟା ସେଇ ବିରି ରଗଡ଼ିକି, and very nice, all the best.
Thank you. Pupi ଭାଇ,
ସମସ୍ତେ ଆକ୍ଚୁଆଲି ବଢ଼ିଆ କରିଛନ୍ତି। ଯେମିତି ରିୟା ଦୀପକ କହିଲେ, କ୍ୱାଲିଟି କ୍ୱାଣ୍ଟିଟି ତାକୁ ଯଦି ଦେଖିବା, ଯେଉଁମାନେ କ୍ୱାଣ୍ଟିଟି କମ୍ ତାଙ୍କ କ୍ୱାଲିଟି ଟିକେ ବେଟର୍ ଅବଭିୟସ୍, because ଯେଉଁ ସମୟ ମିଳିଛି ଯେଉଁମାନେ ଚେଷ୍ଟା କରିଛନ୍ତି ଅଧିକା କରିବା ପାଇଁ ତାଙ୍କର ସେ ବେଶୀ ଆଉ ଫାଇନ୍ କରିପାରୁନାହାନ୍ତି। ବଟ୍ ଓଭରଅଲ୍ ସମସ୍ତେ ପାଖାପାଖି, ବେଶୀ କେହି ଭ୍ୟାରିଏସନ୍ ନାହିଁ। ଆରମ୍ଭରେ ଯେତେବେଳେ ଫାର୍ଷ୍ଟ ଥର ବର୍ଷା ଆରମ୍ଭ କଲେ, ତାଙ୍କର ବି ସେ ମୋତେ ଲାଗିଲା ବୋଧେ ସେ ସବୁ ଏକାଥରେ ସମସ୍ତଙ୍କର ସେ ସାରିଦେବେ। ବବି ସ୍ମିତା, ଓକେ, ଆପଣ ବି କ୍ୱାଣ୍ଟିଟି ବହୁତ ଅଧିକା କରିଛନ୍ତି, ଅନ୍ୟମାନେ ବି ସମସ୍ତେ। ସ୍ୱାତି ଆପଣଙ୍କର ବି ବହୁତ କ୍ୱାଣ୍ଟିଟି। ସେଇପଟେ ଅଭିପ୍ସା ଆପଣଙ୍କର ବହୁତ ପଲିଶ ହେଇଛି, ମାନେ କ୍ୱାଲିଟିକୁ ଯଦି ଆଖି ଦେଖିବା ତ ଓଭରଅଲ୍ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। Good job, thank you.
Thank you. Aradhya,
ସମସ୍ତେ ତ ମାନେ ଏତେ ଜୋରେ ସବୁ କରୁଥିଲେ ଆଣ୍ଡ ମୁଁ ଏଇଟା ମାନେ ବିରି ରଗଡ଼ିବାଟା ଆଉ ଏବେ ଆଜିକାଲି ମୁଁ ବହୁତ ଜାଗାରେ ଦେଖୁନି, କାରଣ ଆଗରୁ ମୁଁ ମୋ ଆଈଙ୍କୁ ଦେଖୁଥିଲି, ସିଏ ଏମିତି କରୁଥିଲେ। ଏବେ ଆକ୍ଚୁଆଲି ମୁଁ ଦେଖିବାକୁ ହିଁ ପାଉନି ଏମିତି, because ସବୁ ଏବେ ସବୁ ମଡ଼ର୍ଣ୍ଣ ଟେକ୍ନିକ୍ ଆସିଗଲାଣି ଏସବୁ ଜିନିଷ ପାଇଁ। ବଟ୍ ଆଜି ଏମାନଙ୍କୁ ଦେଖି ଲାଗିଲା କି ସବୁ ଘରେ ଏସବୁ ଜିନିଷ କରିଛ ଆଗରୁ, ବି ରଗଡ଼ିଛ, ସମସ୍ତେ ରଗଡ଼ିଛ, ତାହେଲେ ସବୁ ଏକ୍ସପିରିଏନ୍ସ ଅଛି। ତାହେଲେ କେଉଁମାନେ ସବୁ ରଗଡ଼ିଛ ଆଗରୁ? ଆରେ ଆରେ, ଆଉ ବାକି ଯେଉଁମାନେ ତମେ କେବେ ଟ୍ରାଏ କରିନଥିଲ, ଫାର୍ଷ୍ଟ ଟାଇମ୍ ନାଇଁ, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏମାନେ ଯେତିକି ଟ୍ରାଏ କରୁଥିଲେ, ତାଙ୍କ ମେଣ୍ଟର୍ସ ମାନେ ବେଶୀ ମାନେ ପୁରା ଏକ୍ସାଇଟେଡ୍ ହେଇକି ପୁରା ତାଙ୍କ ଭିତରେ ଲାଗୁଥିଲା କି ସେମାନେ ହିଁ ଖେଳୁଛନ୍ତି ବୋଲି। ତ ମେଣ୍ଟର, ହଁ, ତାପରେ ସେମାନେ ପୁରା ଭିତରେ ମାନେ ସେମାନେ ଲାଗୁଥିଲା କି ଆରେ ତମେ ଖେଳୁଛ ନା ତମେ ଖେଳୁଛ, କିଏ ଖେଳୁଛନ୍ତି?
ଆକ୍ଚୁଆଲି ଇଜ୍ଜତଟା ତାଙ୍କର ଲାଗିଛି ନା ଦାଉରେ, ସେଥିପାଇଁ।
ତ ଦେଖିବା ମେଣ୍ଟର୍ସ ମାନେ ଏତେ ଏକ୍ସାଇଟେଡ୍ ହେଇ ଅଛନ୍ତି, ତାଙ୍କ ପାଳି ଆସିଲେ ସେମାନେ କ'ଣ କରୁଛନ୍ତି।
କ'ଣ କରୁଛନ୍ତି? କରେକ୍ଟ।
ବଢ଼ିଆ, ବହୁତ ବଢ଼ିଆ ଥିଲା।
Thank you. Anurag,
ମୁଁ କହିବି କି ବହୁତ ବଢ଼ିଆ ଥିଲା ଏଇଟା। ମୁଁ ଏଠି ଦେଖୁଥିଲି ଖାଲି କାହାର କେତେ ଜୋର ଚକି ବୁଲୁଛି, କ୍ୱାଣ୍ଟିଟି କେତେ ହୋଇଛି, କ୍ୱାଲିଟି ତ ମୁଁ କାହାକୁ ଦେଖିନି। କ୍ୱାଣ୍ଟିଟି ବହୁତ ଜଣଙ୍କ ବହୁତ ଅଧିକା ଥିଲା, ବହୁତ ବଢ଼ିଆ ଥିଲା, ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଆଣ୍ଡ ବଢ଼ିଆ ଟ୍ରାଏ ବି କରିଛନ୍ତି। ଯାହା ହଉ, ମାନେ ଡର ଲାଗେ ଯେତେବେଳେ ବୁଲିବା ପାଇଁ, କେତେବେଳେ ବି କ'ଣ ଆଙ୍ଗୁଠିରେ କିମ୍ବା କେଉଁଠି ବି ଲାଗିଯାଇପାରେ। କିନ୍ତୁ ମୁଁ ଦେଖିଲି ସେ ବହୁତ ବଢ଼ିଆ ଭାବରେ ଚକିକି ବୁଲଉଥିଲା ଆଣ୍ଡ ବଢ଼ିଆ ଭାଗରେ ବହୁତ କ୍ୱାଣ୍ଟିଟି ବହୁତ ଥିଲା, କ୍ୱାଣ୍ଟିଟି ବହୁତ ଥିଲା, କ୍ୱାଲିଟି ଟିକେ କମିଛି, କିନ୍ତୁ କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା ଆଣ୍ଡ ସମସ୍ତେ ବଢ଼ିଆ ଟ୍ରାଏ କରିଛନ୍ତି। All the best.
Thank you. ଏମାନେ ସବୁ ଆକ୍ଚୁଆଲି ଏତେ ଜୋରରେ ବୁଲେଇବାର ଦେଖିକି ମୋର ଗୋଟେ କଥା ମନେ ପଡ଼ିଲା ଯେ ମୁଁ ଛୁଆବେଳେ ଯେତେବେଳେ ମୋ ଜେଜେମା ବସିକି ବୋଉ ଯେତେବେଳେ ବିରି ରଗଡ଼େ, ସେତେବେଳେ ମୁଁ ଜୋରରେ ତାକୁ ମାନେ ସିଏ ନ ଦେଖିବା ଅବସ୍ଥାରେ ମୁଁ ତାକୁ ଜୋର ଦୁଇ ତିନି ଥର ବୁଲେଇ ଦିଏ, ମୋତେ ମଜା ଲାଗେ ବୋଲି ବହୁତ ଥର ଗାଳି ଶୁଣିଛି। ଇଏ ଯେତେ ଜୋରେ ସବୁ ବୁଲଉଥିଲେ, ମୁଁ କହିଲି ଆକ୍ଚୁଆଲି ଏଇଟା ବିରି ରଗଡ଼ି ହେଇଛି କି ନାହିଁ, ସେଟା ମୁଁ ଏବେ ଯାଏଁ କନଫ୍ୟୁଜ୍ରେ ଅଛି। ବାକି ସେଟା ଜଜେସ୍ କ୍ଲିୟର କରିସାରିଛନ୍ତି। ମେଣ୍ଟର୍ସ ମାନଙ୍କୁ କେମିତି ଲାଗିଲା ସପୋର୍ଟ କରିକି, ସେଇଟା ଆମେ ଟିକେ ମେଣ୍ଟର୍ସ ମାନଙ୍କ ମୁହଁରୁ ହିଁ ପଚାରି ବୁଝିବା ପାଇଁ ଚାହିଁବୁ। ଜ୍ୟୋତି,
ହାତ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା ପୁରା।
ହେଇଗଲା ନା?
ହଁ, ଆଣ୍ଡ ସେମାନେ ପର୍ସନାଲି ଯେଉଁ ଏତେ ଜୋରରେ କରୁଛନ୍ତି, ମୋର କ'ଣ ପର୍ସନାଲି ହାଲତ ହେବ ମୁଁ ଖାଲି ଭାବିଲିଣି ଏବେରୁ। ତ ବହୁତ difficult. Hats off to them everyone, ବହୁତ ଗୁଡ୍ ଜବ୍।
ଶୀତଲ,
ବହୁତ କଷ୍ଟ ଏଇ ଟାସ୍କଟା, ପୁରା ହୋଲ୍ ବଡ଼ିର ପୁରା ଏନର୍ଜି ଦେଇକି ପୁରା ପେଶିବାକୁ ପଡ଼ୁଛି। ଆଣ୍ଡ ବର୍ଷା ଆମର ତ ବହୁତ ବଢ଼ିଆ, ପୁରା ପୁରା ଏକ୍ସପ୍ରେସ୍ ହେଇଯାଇଥିଲେ ସେ, ପୁରା ଫୁଲ୍ ଏକ୍ସପ୍ରେସ୍ରେ ପୁରା କରୁଥିଲେ, ସ୍ପିଡ଼ରେ ପୁରା ବହୁତ ବଢ଼ିଆ କଲେ ସମସ୍ତେ। ସମସ୍ତଙ୍କୁ all the best.
Thank you. Neha,
ସବୁଠୁ ବେଶୀ ଖୁସି ଲାଗିଲା କି ପୁରା ଫୁଲ୍ ସ୍ପିରିଟ୍ ସହ ପୁରା ଜି ଜାନ୍ ଲଗେଇକି ସମସ୍ତେ ପୁରା ଘୋରିଆରେ ଲାଗିଛନ୍ତି, ମାନେ ଯାହା ହେଇଯାଉ ଆମକୁ ପୁରା ଫୁଲ୍ କରିଦେବାର ଅଛି କଟୋରୀକୁ।
ହଁ,
ଆଣ୍ଡ ମୋ ଟିମ୍କୁ ମୁଁ କହୁଥିଲି ତମେ ଆଗ କ୍ୱାଲିଟି ଉପରେ ଧ୍ୟାନ ଦିଅ, ଆଣ୍ଡ ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି ଆଣ୍ଡ ମଜା ଲାଗୁଛି ଦେଖିକି ସମସ୍ତଙ୍କୁ।
ମଜା ଲାଗୁଛି ନା? ନେହାଙ୍କ ମାନେ ଟକ୍କରରେ କୋଉ ଟିମ୍ ବର୍ତ୍ତମାନ ଲାଗୁଛି?
ଶୀତଲର ଟିମ୍ଟା।
ଶୀତଲଙ୍କ ଟିମ୍। ଓକେ। ଶାଶ୍ୱତୀ, କ'ଣ କହିବାକୁ ଚାହିଁବେ?
ମୋତେ ତ ଏପର୍ଯ୍ୟନ୍ତ ମୋ ଛାତି ଧକ୍ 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 ହେଉଛି ଖାଲି। ମୁଁ ସେଇଠି ବସିଥିଲି ଆଉ
ଆପଣ ଆପଣଙ୍କ କଣ୍ଟେଷ୍ଟେଣ୍ଟର ଚୁଡ଼ି ଚୋରି କରିକି ନେଇଯାଇଛନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ମୁଁ ଚାହେଁ କି ମୋ ଟିମମେଟ୍ସ ମାନଙ୍କୁ ମୁଁ ଯେତିକି ହେଲ୍ପ କରିପାରିବି ମୁଁ ପ୍ରୋଭାଇଡ଼ କରିବି।
ଆଉ
ଆଉ ମୁଁ ଦେଖିଲି ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗିପାରେ ପେଶିଲା ବେଳେ, ତ ମୁଁ କହିଲି ମୋତେ ଦେଇଦିଅନ୍ତୁ, ନୋ ଇସ୍ୟୁଜ୍।
ଆଚ୍ଛା, ଠିକ୍ ଅଛି, ତାହେଲେ ଠିକ୍ ଅଛି।
ତ ମାନେ ତାଙ୍କ ସାଇଡ଼୍ରେ ମୁଁ ଥାଇକି ବି କିଛି ନ କରିକି ବି ମାନେ ମୋତେ କେମିତି ଗୋଟେ ଛାନିଆ ଲାଗୁଥିଲା ଯେ ମାନେ ସେ ଯେଉଁ ରେଟ୍ରେ ବୁଲଉଥିଲେ ଖାଲି ଚକିଟା, ମୋତେ ଡର ଲାଗିଲା। ମୁଁ ତ ମୁଁ ଜୀବନରେ କେବେ ଛୁଇଁନି, ମୁଁ କେମିତି କ'ଣ କରିବି I don't know, but I am literally so happy to see କି ମୋ ଦିଦିମାନେ ଏମିତି କରୁଛନ୍ତି ବୋଲି ଦେଖିକି ବହୁତ ଖୁସି ଲାଗିଲା।
Thank you mentors. So ଆମର କଣ୍ଟେଷ୍ଟେଣ୍ଟ ମାନଙ୍କ ମାର୍କସ୍ ଫିଲହାଲ ପାଇଁ ଆମ ସୁନ୍ଦରୀମାନଙ୍କ ପାଇଁ ହିଡେନ୍ ରହିବ, ବାକି ସମୟ ସହିତ ସେ ସବୁ କିଛି ରିଭିଲ୍ ହେବ। ଆମେ ଚାହିଁବୁ ଆପଣ ଆପଣଙ୍କ ଦୋଳିରେ ଯାଇ ବସିଯାଆନ୍ତୁ। Everyone, thank you so much. ସବୁଠୁ ଇଣ୍ଟରେଷ୍ଟିଂ ଟାସ୍କ ରଜ ସୁନ୍ଦରୀର ଏତେ ଦିନ ଧରି ଯେଉଁଟାକି ପୂର୍ବ ସିଜନ୍ସରେ ବି ଚଳି ଆସିଛି, ଆମର ଜଜେସ୍ ମାନେ ବି ଆଉ ଆମର ଗେଷ୍ଟ ଜଜ୍ ବି ଇକ୍ୱାଲି ଯେଉଁ ରାଉଣ୍ଡକୁ ନେଇକି ଖୁବ୍ ଏକ୍ସାଇଟେଡ୍ ଥାନ୍ତି ଏବଂ ଆମ ରୀତିନୀତି ସହିତ ଟିକେ ଏଣ୍ଟରଟେନମେଣ୍ଟର ଛୁଙ୍କ ମଧ୍ୟ ଯେଉଁ ରାଉଣ୍ଡଟି ଲଗେଇଥାଏ, ତାହା ହେଉଛି ଗୁପଚୁପ୍ ଖାଇବାର କମ୍ପିଟିସନ୍, ଗୁପଚୁପ୍ ଖାଇବାର ରାଉଣ୍ଡ। ପଚାରିବାକୁ ଚାହିଁବି, ଆମର ସୁନ୍ଦରୀମାନେ ନିଜ ଟିମ୍ରୁ କୋଉ ଦୁଇ ଜଣଙ୍କୁ ପଠେଇବେ ଆମର ଏଇ ରାଉଣ୍ଡଟିକୁ ବର୍ତ୍ତମାନ ଖେଳିବା ପାଇଁ? ଜ୍ୟୋତି,
ପାୟଲ ଆଣ୍ଡ ସୁପ୍ରିୟାଙ୍କୁ ଯିବାକୁ।
ଶାଶ୍ୱତୀ,
ଏବେ ଆମ ଟିମ୍ରୁ ଯିବେ ଶ୍ରେୟା ଦିଦି ଏବଂ ରାଜଲକ୍ଷ୍ମୀ ଦିଦି।
ନେହା,
ତୃପ୍ତିମୟୀ ଆଣ୍ଡ ପ୍ରିୟଦର୍ଶିନୀ।
ଶୀତଲ।
ନେକ୍ସଟ ଯିବେ କଲ୍ୟାଣୀ ଆଣ୍ଡ ଶୁଭଶ୍ରୀ।
ସମୟ କେବଳ ଗୋଟେ ମିନିଟ୍ର। ତା ପୂର୍ବରୁ ମୁଁ ମେଣ୍ଟର୍ସ ମାନଙ୍କୁ ଅନୁରୋଧ କରିବି ଟିକେ ଷ୍ଟେଜ୍ ଉପରକୁ ଫାର୍ଷ୍ଟ ପଳେଇ ଆସନ୍ତୁ। ଏଇ ଟାସ୍କଟିରେ କିନ୍ତୁ ସବୁ ମେଣ୍ଟର୍ସ ମାନେ ନିଜ ନିଜ ଟିମ୍ ପାଖରେ ଠିଆ ହେଇପାରିବେ। ଶୀତଲ ଜ୍ୟୋତିଙ୍କ ଟିମ୍ ପାଖକୁ ପଳାନ୍ତୁ, ଜ୍ୟୋତି ଶୀତଲଙ୍କ ଟିମ୍କୁ ପଳେଇ ଆସନ୍ତୁ, ଶାଶ୍ୱତୀ ସେପଟକୁ ପଳାନ୍ତୁ, ନେହା ଏପଟକୁ ପଳେଇ ଆସନ୍ତୁ। ଆମର ମେଣ୍ଟର୍ସ ମାନଙ୍କର କାମ ହେଲା ଯୋଉ ଟିମ୍ରେ ସେମାନେ ବର୍ତ୍ତମାନ ଠିଆ ହେଇଛନ୍ତି ସେଇ ଟିମ୍ର କଣ୍ଟେଷ୍ଟାଣ୍ଟ କେତୋଟି ଗୁପଚୁପ୍ ଖାଉଛନ୍ତି କାଉଣ୍ଟ କରିବା ସେମାନଙ୍କର ଦାୟିତ୍ୱ। ଅଲ୍ ରାଇଟ୍, ଆପଣମାନଙ୍କର ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମର ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ ନାଚୁନୁ। ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ଶେଷ 30 ସେକେଣ୍ଡର ସମୟ, 30 ସେକେଣ୍ଡ ଅଲରେଡି ସରିଯାଇଛି ଆପଣଙ୍କ ହାତରୁ।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
Last 5 seconds. 5, 4, 3, 2, 1, time up. ଏଇଠି ଆମର ମେଣ୍ଟର୍ସ ମାନେ କହିଦିଅନ୍ତୁ ଯେ କେତେ କେତୋଟି ଖାଇଛନ୍ତି। ତୃପ୍ତିମୟୀ କେତୋଟି ଖାଇଛନ୍ତି?
ସିଏ 7ଟି ଖାଇଛନ୍ତି।
7ଟି ଖାଇଛନ୍ତି। ଶ୍ରେୟା କେତୋଟି ଖାଇଛନ୍ତି?
11ଟା।
11ଟା। କଲ୍ୟାଣୀ?
10ଟା।
10ଟା। ପାୟଲ?
14ଟି।
14ଟା।
Well done team.
Okay, congratulations Jyotirmayee on the first term. Second ଟର୍ମର ଚାରିଜଣ ପ୍ରତିଯୋଗୀ ଆଗକୁ ପଳେଇ ଆସନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠୁ। 10 ସେକେଣ୍ଡର ସମୟ ସରିଛି।
ओ जान जिगर ମୁଁ ତୋ ଦିଲବର, ଓ ଜାନ ଜିଗର ମତେ
30 ସେକେଣ୍ଡର ସମୟ ସରିଯାଇଛି। Last 30 seconds everyone.
ଆଜା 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 ଓ ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଆଜା ଆଜା, ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
Last 5 seconds. 5, 4, 3, 2, 1, time up. ଏବେ ଟିକେ ବୁଝି ନେବା ଆମେ। ପ୍ରିୟଦର୍ଶିନୀ କେତୋଟି ଖାଇ? ପ୍ରିୟଦର୍ଶିନୀ ବଢ଼ିଆ କହୁଛନ୍ତି। ପ୍ରିୟଦର୍ଶିନୀ ନିଜେ କହିବେ କେତେଟା ଖାଇଛନ୍ତି। ଟିକେ ଟିକେ ମାଇକ୍ରୋଫୋନ୍ ଦେଲେ। କେତେଟା କେତେଟା? ନାଇଁ ନାଇଁ, କୁହନ୍ତୁ କୁହନ୍ତୁ। ତମେ ଖାଇନ? ହେ, ସେ ଗଣି ନାହାନ୍ତି, ଖାଇଛନ୍ତି କିନ୍ତୁ ସେ। ଆଚ୍ଛା, ଶାଶ୍ୱତୀ କେତେଟା ଖାଇଛନ୍ତି ପ୍ରିୟଦର୍ଶିନୀ?
12ଟି, 12।
ରାଜଲକ୍ଷ୍ମୀ କେତେଟା ଖାଇଛନ୍ତି?
9ଟା।
9ଟା। Well done. Subhashree?
9ଟା।
9ଟା। ସୁପ୍ରିୟା?
8ଟା।
8ଟା। Good good good. ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ଏଥର ତ ଆଉ କହିବାର ଏ ରାଉଣ୍ଡରେ କିଛି ନାହିଁ, ଖାଲି କେତେ ଏନ୍ଜୟ କଲେ ସମସ୍ତେ ଦେଖିକି ଏ ଟାସ୍କଟିକୁ, ସେଇଟା ଆମେ ଟିକେ ଶୁଣିବୁ। କ'ଣ ଦୀପକ ଖାଲି କହି ଚାଲିଛନ୍ତି, କ'ଣ କହୁଛନ୍ତି କହୁନାହାନ୍ତି?
ମୁଁ ଆକ୍ଚୁଆଲି ଆମର ଯେଉଁ ସୁନ୍ଦରୀମାନେ ଅଛନ୍ତି ତାଙ୍କୁ ଆକ୍ଚୁଆଲି ଟିପ୍ସ ଦେଉଥିଲି, ଆଳୁଟା କେତିକି ଆମାଉଣ୍ଟର ନେବ, ତା ଭିତରେ କେମିତି ପାଣି ଭର୍ତ୍ତି ହେବ, ଗୁପଚୁପ ପାଣି, ତାପରେ ପାଟିକି କେମିତି ଯିବ, ତା ଟେକ୍ନିକ୍ସ ଗୁଡ଼ା ବତାଉଥିଲି।
ହଁ, ଆଚ୍ଛା, ଆପଣ ଗୋଟେ ଗୁପଚୁପ ଦୋକାନ କରିଛନ୍ତି କି ନା କରିବାର ଆଗକୁ ପ୍ଲାନିଂ ଅଛି?
ନାଇଁ, ମୁଁ କରିନି। ନାଇଁ, କରିନି, କିନ୍ତୁ
भैया और ठीक भैया और ठीक।
ଆଗକୁ କରିବାର ଯୋଜନା ଅଛି।
ତାପରେ ସମସ୍ତେ ପଚାରିବେ, ମୁଁ କହିବାକୁ ଚାହୁଁନି।
ମୁଁ ଭାବିଛି ଆଗକୁ ଗୁପଚୁପ ଦୋକାନଟେ କରିବି, ବଢ଼ିଆ ଚାଲିବ ବେପାର।
ଆଉ ମୁଁ ବି ପାର୍ଟନରସିପ୍ରେ, ମତେ ବି ରଖିବ,
ତମେ ପାର୍ଟନରସିପରେ ଖାଇବା ପାଇଁ ରହିବ ନା ବିକିବା ପାଇଁ?
ନାଇଁ, ସେମାନେ ବିଜନେସ୍ କରିବା ପାଇଁ ଦେଖୁଛନ୍ତି ଯେ ଯାହା ସଂସ୍ଥା ଚାଲିଛି ଏବେ ଅବସ୍ଥା।
ଯାହା ବି ହେଲେ ଚଳିବ।
ମତେ ସାଇଡରେ ଗୋଟେ କୋଣ ଛାଡ଼ିଦବ, ମୁଁ ଦହିବରା ବିକିବି।
ତମେ ତିନି ଜଣ ନାଇଁ, ମତେ ସାମ୍ନାରେ ଜାଗା ଛାଡ଼ିଦେ, ମୁଁ ଖାଉଥିବି, ମୁଁ ପଇସା ଦେଇଦେଇ ଖାଉଥିବି।
ପୁପି ଭାଇ ଆକାଉଣ୍ଟାଣ୍ଟ ହେବେ।
ତମେ ତିନି ଜଣ ବନଉଛ।
ଭାଇ, ଆମର ଏମିତିଆ ଯଦି ଗରାଖ ଗୋଟେ ରହିବ, କିଛି ଦରକାର ନାହିଁ ଆମର, ଆଉ କଷ୍ଟମର ଆସିବା ଦରକାର ନାହିଁ।
ଆପଣ ଏଇଆ ଶିଖେଇଲେ ତାହେଲେ ପିଲାମାନଙ୍କୁ।
ସେଥିପାଇଁ ତ ସେମାନେ ଖାଇପାରୁଛନ୍ତି ଏତେ ଅଧିକ ଆମାଉଣ୍ଟ।
ରିୟା?
ସେମାନେ ଖାଉଥିଲେ, ମୋ ପାଟିରୁ ଲାଳ ବାହାରୁଥିଲା।
ବାହାରୁଥିଲା।
ଆଣ୍ଡ ଏବେ ବି କହିପାରୁନି, ଦେଖ କହିଲା ବେଳକୁ ମାନେ ଦୀପକକୁ ମୁଁ ମାନେ ଦେଖିଲି ଯେତେବେଳେ ସଜା ହଉଥିଲା ସେଟା, ସେ ଅଲରେଡି ତାଙ୍କର କୋଟା ଫୁଲଫିଲ୍ କରିସାରିଲେଣି, ତେଣୁ ସେ ଆରାମସେ କହୁଛନ୍ତି ମତେ ଦରକାର ନାହିଁ, ମତେ ଏଇଠି ଥୋଇଦିଅ, ମୁଁ ଆରାମସେ ଖାଉଥିବି, ମୁଁ ପାର୍ଟିସିପେଟ୍ କରିବିନି।
ଗୁପଚୁପଟା ଜିନିଷ ହିଁ ସେମିତି। ଫୁଲଫିଲ୍ କରିଦେଇଛନ୍ତି।
ନାଇଁ, ମୋତେ ମୋ ନାଁ ଯଦି କିଏ ଏଣ୍ଟ୍ରି କରେଇ ପାରିବ, ମୋର କିଛି ଅବଜେକ୍ସନ ନାହିଁ।
ଏଇ ରାଉଣ୍ଡ ପାଇଁ କେବଳ ନା ସବୁ ରାଉଣ୍ଡ ପାଇଁ?
ବଟ୍ ଆମର
ନାଇଁ, ଏଇ ରାଉଣ୍ଡ ପାଇଁ।
ଏଇ ରାଉଣ୍ଡ ପାଇଁ।
ମନେ ଅଛି ଲାଷ୍ଟ ସିଜନରେ ମୁଁ ଯେତେବେଳେ ଆସିଥିଲି ସେତେବେଳେ,
ସିଜନରେ ଫିନାଲେରେ
ଫିନାଲେରେ।
ହଁ, ଫିନାଲେରେ ବି ଗୁପଚୁପ ରାଉଣ୍ଡ ଥିଲା ଆଣ୍ଡ କମ୍ପିଟିସନ ହେଇଥିଲା।
ଆଉ ଆମ ଭିତରେ ଗୋଟେ କମ୍ପିଟିସନ ହେଇଥିଲା,
ଶୀତଲ ୱିନ୍ କରିଥିଲେ, ମୁଁ ସଭା ଲାଷ୍ଟରେ ଥିଲି। ତ ତାର ବଦଲାଟା ମୁଁ ଏଇଥର ନେବା ପାଇଁ ଚାହୁଁଛି।
କାହିଁକି ନା ରିୟାଦି ପୁରା ଗ୍ରେସଫୁଲି ଖାଉଥିଲେ ଆଉ ମୁଁ ପୁରା
ମୁଁ ଜମା ଗ୍ରେସଫୁଲି ଖାଉନଥିଲି।
ମଜା ନେଇ ନେଇ।
ନା ନା ନା, ମୋର ତଣ୍ଟିରେ ଲାଗିଯାଇଥିଲା।
ନା ଶୀତ ମାନେ ଆକ୍ଚୁଆଲି ରିୟା ନିଜ ଆଡୁ ଅଫର ଦେଲା, ଆମକୁ ଏଥର ଡାକୁନା, ଆମେ ବି ଖେଳିବୁ।
ଏକ୍ଜାକ୍ଟଲି।
ବଟ୍ ତା ବିଷୟରେ ଆମେ ନିହାତି ଚିନ୍ତା କରିକି ଆପଣଙ୍କୁ
ଆଉ ମୁଁ ଜାଣିଛି ତମେ ବହୁତ ଭଲ, ତମେ ଆମ ମନ କଥା ବହୁତ ଭଲସେ ରଖ, ଆଉ ତମେ ନିହାତି ଆମେ ମନା କଲେ ବି ତମେ ଡାକିବ।
ପଚାରିକି କହିବି। ଶୀତଲ କ'ଣ କହିବାକୁ ଚାହିଁବେ?
ମୁଁ ଖାଲି ଏତିକି କହିବି, ସରି ସରି ଶୀତଲ, କି
ସେଇ ସେମ୍ କଥା।
ହଁ, ପ୍ଲିଜ୍ ପ୍ଲିଜ୍।
ସମସ୍ତେ ବହୁତ ବଢ଼ିଆ ସେ ଗୁପଚୁପ ଖାଇଲେ, ବହୁତ ଏନ୍ଜୟ କରୁଥିଲେ। ଖାଲି ଟାସ୍କ ବୋଲି କମ୍ପିଟିସନ ମୋଟିଭରେ ନୁହଁ, ସମସ୍ତେ ବହୁତ ଏନ୍ଜୟ କରିକି ବି ଖାଇଛନ୍ତି। Well done.
ଶୀତଲ।
ଏଇଟା ଗୋଟେ ଏମିତି ଟାସ୍କ, ମାନେ ସବୁ ଟାସ୍କରେ ତ ଗୋଟେ ଥାଏ କି ହଁ ଆମେ ପୁରା ଲାଗି ପଡ଼ିକି ମେହନତ କରିକି କରିବୁ, କିନ୍ତୁ ଏଇଟା ଗୋଟିଏ ଟାସ୍କ ଯେଉଁଟା ପୁରା ଖୁସି ଖୁସି ସମସ୍ତେ କରୁଥିଲେ। ଠିକ୍ କହିଲି ତ? ସମସ୍ତେ ପୁରା ଖୁସି ଖୁସି ଏନ୍ଜୟ କରିକି ଖାଉଥିଲେ ତ ସେଇ ଜିନିଷର ମଜାଟା ଆମେ ଏଇଠି ବସିକି ନେଉଥିଲୁ। ଆଣ୍ଡ ଯେମିତି ରିୟାଦି କହିଲେ ଏକ୍ଜାକ୍ଟଲି ସେମାନେ ଖାଉଥିଲେ, ମୋର ପୁରା ମାଉଥ୍ ମାନେ କ'ଣ କହିବି, ପୁରା ମୁହଁ ମେ ପାନି ଆସିଯାଉଥିଲା। I am just waiting କି ମୋତେ କାଳେ ଆଣିକି କିଏ ଖୁଆଇ ଦେଇଥାନ୍ତା। ସୋ ଡେଫିନେଟଲି ବହୁତ ହି ବଢ଼ିଆ ଏଣ୍ଟରଟେନିଂ ଟାସ୍କ, ବହୁତ ଇଣ୍ଟରେଷ୍ଟିଂ, ଆଉ ସମସ୍ତେ ସମସ୍ତଙ୍କୁ ଦେଖିକି ଆଉ ସେମାନଙ୍କ ଏକ୍ସପ୍ରେସନ୍ସ ଦେଖିକି ଆମେ ଏଇଠି ଏଣ୍ଟରଟେନ୍ ହେଉଥିଲୁ।
ପୁପି ଭାଇ,
ଯେତିକି ସମୟ ସମସ୍ତଙ୍କୁ ମିଳିଲା, ପାୟଲ ଆପଣଙ୍କୁ ସମୟ କୋଉଠୁ ଅଧିକା ମିଳିଗଲା? 14ଟା।
ସେ ଆକ୍ଚୁଆଲି ତା ହାଇଟ୍ ଅନୁଯାୟୀ ଖାଇ ଦେଇଛି।
ହଁ, ସିଏ କହିଲେ ଇଏ ଟାସ୍କ ମୁଁ ହାତ ଛଡ଼ା କରିବିନି। ତାଙ୍କ ପରେ ପରେ ପୁଣି ପ୍ରିୟଦର୍ଶିନୀ, ସିଏ ମାନେ 5, 4, 3, ସେ କାଉଣ୍ଟ ସମୟରେ ସେ ଧରି ସାରିଲେଣି ଗୋଟେ, ସେ କାଉଣ୍ଟରେ ହିଁ ଗୋଟେ ତାପରେ କଥା ବାହାରୁନି, ସେ ପୁଣି ସେ ଚେଷ୍ଟା କରୁଥିଲେ କଥା ବାହାର କରିବା ପାଇଁ। ଆଣ୍ଡ ତାପରେ ପରେ ଶ୍ରେୟା, ବଢ଼ିଆ, ତିନି ଜଣ ସମସ୍ତେ ବଢ଼ିଆ ଟ୍ରାଇ କଲେ, ମଜା ଲାଗିଲା। ଆକ୍ଚୁଆଲି କଥା କହିବାକୁ ଭଲ ଲାଗୁନି, ଇଚ୍ଛା ହେଉଛି ଖାଇବା ପାଇଁ, ଆଉ କିଛି ନାହିଁ, ସେ ବେଶୀ ନାହିଁ, ପାଣି ପାଟିରେ ଏବେ ବି ଆସୁଛି। ସୋ ଗୁଡ୍ ଜବ୍, ବହୁତ ବଢ଼ିଆ।
Thank you. Aradhya,
ବହୁତ ବଢ଼ିଆ ଖେଳିଲେ। ଖାଇ ତ ସମସ୍ତେ ତ ଖାଲି ଖାଇଲେ ଖାଇଲେ, ଆଉ ମାନେ ଏଇଟା ଗୋଟେ ଟାସ୍କ ଭଳିଆ ମୋତେ ଲାଗୁନି ତାଙ୍କୁ ଲାଗିଥିବ ବୋଲି। ତାଙ୍କୁ ଲାଗିଥିବ କି ଆମେ ଜଲ୍ଦି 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 ଖାଇଦେବା କେମିତି। ସମସ୍ତେ ବହୁତ ଭଲ ଖେଳିଲେ ବି। ଆଉ ସିଏ ତ ତାଙ୍କ ପାଟିରେ ପୁରା ଏତେ ସାରା, ସିଏ ଆଗ କ'ଣ କଲେ, ସବୁ ଖାଇଦେଲେ, ପାଟିରେ ଆଗ ପଳଉ, କାଉଣ୍ଟରେ ଆସିଯାଉ, ତାପରେ ମୁଁ ପରେ ତାକୁ ଚୋବେଇକି ଢୋକିଦେବି। ଅଲ୍ ଓଭର ସମସ୍ତେ ବହୁତ ଭଲ ଖେଳିଲେ।
thank you. Anurag,
ସମସ୍ତେ ଏନ୍ଜୟ କଲେ, ମୁଁ ଦେଖିଲି ବହୁତ ବଢ଼ିଆ ଏନ୍ଜୟ କଲେ। ଆଣ୍ଡ ମୁଁ ଭାବୁଥିଲି କି ସେମାନେ ଭାବୁନଥିଲେ କି ଗୋଟେ ମିନିଟ୍ ବୋଲି, ସେ ଭାବୁଥିଲେ ଗୋଟେ ମିନିଟ୍ରେ କେମିତି ଏତ ସରିଯାଆନ୍ତା,
ମୁଁ ତ କାଉଣ୍ଟ ଡାଉନ୍ ସରି ଆସିଲା ବେଳକୁ ଗୋଟେ ପାଟିରୁ କାଉଣ୍ଟ ହଉ ନ ହଉ ପାଟିକୁ ଯାଇଥାଉ।
କାଉଣ୍ଟ ହଉ ନ ହଉ। ତା ଭିତରେ ସେ ଦୁଇ ତିନିଟା ଧରି ପକେଇଛି ଅଲରେଡ଼ି, ତିନିଟା କାଉଣ୍ଟ କରି ରଖିଛି। ତାପରେ ଆଉ 2 ସେକେଣ୍ଡ ଅଛି ସରିଯିବ, ସେ ତିନିଟା ମୋର କାଉଣ୍ଟ ହେଇଯିବ। ଆଣ୍ଡ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲେ ସମସ୍ତେ, ବଢ଼ିଆ ଲାଗିଲା। Thank you, thank you.
Thank you. ଆଉ ମେଣ୍ଟର୍ସ ମାନେ ଏତେ ଉନ୍ନତ ମାନର ଗଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ମେଣ୍ଟର୍ସ ମାନଙ୍କୁ। ସୋ ଆମର ସୁନ୍ଦରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିଜ ନିଜ ଦୋଳିରେ ଯାଇ ବିରାଜମାନ ହେଇଯାଆନ୍ତୁ ନା ଆଉ ଖାଇବେ। ତେବେ ଗାଲା ରାଉଣ୍ଡ ତ ଆଗେଇ ଚାଲିଛି, କିଛି ବଢ଼ିଆ ବଢ଼ିଆ ପରଫର୍ମାନ୍ସ, ବଢ଼ିଆ ବଢ଼ିଆ ଟାସ୍କ ବି ଆପଣମାନେ ଦେଖୁଛନ୍ତି। କିନ୍ତୁ ଆମ ସୁନ୍ଦରୀମାନେ ଆଉ ଟିକେ ପରିଶ୍ରମ କରି ଆଉ ଟିକେ ନୂଆ ନୂଆ ଟାସ୍କ ସହିତ ଆମେ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ ଏଇ ପ୍ରଥମ ଗାଲା ରାଉଣ୍ଡରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।